ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଲୁହୁରା ଚଟି ଠାନେ ଘଟିଯାଇଛି ଗୋଟେ ଦୁଃଖଦ ଘଟଣା। ଟ୍ରକ୍ ଚେପେଇ କରି ତିନି ଜଣଙ୍କର ଅସମୟାରେ ମୃତ୍ୟୁ ହେଇଯାଇଛି। ଲୁହୁରା ଚଟି ଠାନେ ଅଶୋକା ବିଲ୍ଡକନ୍ର କର୍ମଚାରୀ ମାନେ ରାସ୍ତା ଉପରେ କାମ କରୁଥିଲା ବେଲକେ ଟ୍ରକ୍ ଚେପେଇ ନେଇଛି। ମୃତକମାନେ ହେଲେ ସୋହେଲାର ବିକାଶ ଷଣ୍ଢ, ବନ୍ଦଲା ଗାଁର ପାର୍ଥବ ସାହୁ ଆଉ ଜଗତସିଂହପୁର ଜିଲ୍ଲାର ସୁବ୍ରତ ମଲ୍ଲିକ ବୋଲି ଜଣାପଡ଼ିଛି। ଆସୁନ୍, ଏ ବିଷୟରେ ତାଙ୍କର ପରିବାର ବର୍ଗ ଲୋକେ କାଣା କହୁଛନ୍ ଯେ ଜାନ୍ମା।
ନା ବିକ୍ରମ ସାହୁ, ଗାଁ ବନ୍ଦଲା, ଜିପି ବାଉଁସନମୁରା, ଥାନା ସୋହେଲା।
ଏ ଯେନ୍ ଆକ୍ସିଡେଣ୍ଟ ହେଇଛନ୍ ବ୍ୟକ୍ତିଟା ଆପଣଙ୍କର କାଣା ଲାଗେ?
ମୋର ଆଜ୍ଞା ପୁତୁରାର ପୁଅ ଏ, ମୋର ନାତିଆ ଲାଗ୍ବା।
କେନ୍ତା କରି ଆକ୍ସିଡେଣ୍ଟ ହେଲେ?
ଆଜ୍ଞା, ଆମେ ତ ସେ ଯେତେବେଳେ ଆକ୍ସିଡେଣ୍ଟ ହେଇଛେ ନେଇ ଦେଖି, ବାକି ଯେତେବେଳେ ଖବର ପାଇଲୁ, ମାନେ ବାପାର ମାମୁଁଟା ଖବର କଲେ ବୋଲେ ଆମେ ତାପରେ ଆସିଲୁ। ଆସିଲା ପରେ ସେମାନେ ଆଣି ସାରିଥିଲେ, ମାନେ ଆମର ଏ ଖେଦାପାଲି ହସ୍ପିଟାଲ ବରଗଡ଼କେ। ବୋଲେ ସେନୁ ଖବର ପାଇଲୁ ଯେ ଏଇଟା ମାନେ ଗୋଟେ ଆକ୍ସିଡେଣ୍ଟ କେସ୍ଟେ, ଗାଡ଼ି ଆକ୍ସିଡେଣ୍ଟ କେସ୍ଟେ। ତ ଆମର ସେ ନାତିଆଟା ସେମାନେ ବ୍ୟାରିକେଡ଼ ଗୋଟେ ଗାଡ଼ିଟେ ଖରାପ ଅଶୋକାରେ ସେ ମାନେ ଗାଡ଼ି ଡ୍ରାଇଭିଂ କର୍ସି, ମାନେ ଆମର ଆମ୍ବୁଲାନ୍ସରେ। ବୋଲେ ସେମାନେ ଗୋଟେ ଗାଡ଼ିଟେ ଖରାପ ହେଇଥିଲା, ସେଠିକେ ବ୍ୟାରିକେଡ଼ କରବା ଲାଗି ମାନେ ଯାଇଥିଲେ।
କାଁ ଗାଡ଼ି ପିଟିଛେ ବୋଲି?
ସେଟା ଅଚିହ୍ନା ଗାଡ଼ି ଆଜ୍ଞା, ଅନୁମାନରେ କୁହାଯାଉଛେ କିଛି ବଡ଼ ଗାଡ଼ିଟେ ହେଇଥିବା।
ତ ଆଗ୍କେ ଆପଣ କାଣା କରବାର୍ ଲାଗି ଚାହୁଁଛନ୍? ଆଗ୍କେ ଆପଣଙ୍କର କାଣା ଇଚ୍ଛା? ଆଗ୍କେ ଆପଣଙ୍କର କାଣା ଇଏ ଅଛି, ଲକ୍ଷ୍ୟ କାଣା ଅଛି?
ଲକ୍ଷ୍ୟ ବୋଲେ ତ ଯେନ୍ଟା ତ ଥିଲା ତାର ସରିଯାଇଛେ, ବାକି କିଛି ଗୋଟେ ଆର୍ଥିକ ଯେନ୍ମାନେ ଅଛନ୍ ତାକର୍ ଲାଗି।
କେତେ ଲୋକ ମରିଛନ୍?
ଆଜ୍ଞା, ତିନି ଜଣ ଯାଇଛନ୍। ଜଣେ ହଉଛନ୍ ବନ୍ଦଲାର, ଆଉ ଜଣେ ହଉଛନ୍ ତାର୍ ମାନେ ସୋହେଲାର, ଆଉ ଜଣେ କିନା କି ଜଗତସିଂହପୁରର। ସେ ଗାଁଟା ତ ଆମେ ନାଇଁ ଜାଣିପାରୁ ସେଟା।
ତିନି ଜଣ ବାଇକ୍ ଥିଲେ କେଁ?
ନାଇଁ ଥାଇ।
ସେମାନେ ଠିଆ ଉଠିଥିଲେ?
ହଁ, ସେ ଗାଡ଼ି ପାଖେ ସେମାନେ ଏଇଟା କରୁଥିଲେ।
ଠିଆ ଉଠିଥିଲେ?
ହଁ, ବୋଲୁଥିଲେ। ଆମେ ତ ସେଟା ତ ପେଟ୍ରୋଲିଂ କରୁଥିଲେ।
ପେଟ୍ରୋଲିଂ କରୁଥିଲେ।
ଭଗତ ସୁନା ସାର୍, ଗାଁଟା ସୋହେଲା।
ଏ ଯେନ୍ ଆକ୍ସିଡେଣ୍ଟ ହେଲା, କେନ୍ତା କରି ଆକ୍ସିଡେଣ୍ଟ ହେଲା?
ସାର୍, ଏଇଟା ଅଶୋକାରେ ତାମାନେ ଡ୍ୟୁଟି କରସନ୍ ତାମାନେ, ଆଉ ରାତି ଡ୍ୟୁଟି ହେଇଥିଲେ ଆଉ ଅଜଣା ଗାଡ଼ିଟା ହେଲା, ତାକୁ ପିଟି ହେଲା ବୋଲେ ସେନ ସେ ଡେଥ୍ ହେଇଗଲେ ସାର୍।
ଯେନ୍ ଡେଥ୍ ହେଇଛନ୍ ତାଙ୍କର ନାଁ କାଣା?
ତାଙ୍କ ନାଁ ବିକାଶ ଷଣ୍ଢ।
କେତେ ବୟସ?
ତାଙ୍କର ବୟସ ହେଉଛି 35।
ଆପଣଙ୍କର କାଁ ଲାଗେ?
ମୋର ଦାଦା।
ବଡ଼ ଭାଇ?
ସାର୍।
ଆଚ୍ଛା, କେନ୍ ଜାଗାରେ ଆକ୍ସିଡେଣ୍ଟ ହେଇଛନ୍?
ଏଇଟା ହେଉଛି ଆମର ଗାଁ ପାଖରେ ସାର୍, ଲୁହୁରା ଚଟି ସାର୍।
ଲୁହୁରା ଚଟି ଏନ୍ଏଚ୍ରେ?
ସାର୍।
ତ ଆଗାମୀ ଦିନରେ ଆପଣ କାଣା ମୋର ଲକ୍ଷ୍ୟ ରଖିଛନ୍, କାଣା କହିବାର୍ ଲାଗି ଚାହିଁବେ?
କାଣା କହିତା, ଯେନ୍ଟା ସରକାର ଯେନ୍ଟା ଦେବେ, କମ୍ପାନୀ ଯେନ୍ଟା ଦେବେ, ଆଉ କାଣା କରି ପାର୍ମା ସାର୍? ଆଉ କିଛି କରି ତ ନାଇଁ ପାରୁ ବେଲେ ଯେନ୍ଟା ସରକାର ଦେବେ, କମ୍ପାନୀ ତରଫରୁ ଯେନ୍ଟା ମିଲ୍ବା, ମା ବାପା ଯେନ୍ଟା ଲାଗି କରିବେ।
କାହିଁ ଯାଇଥିଲେ ଆର୍ କାଣା କେନ୍ତା ଆକ୍ସିଡେଣ୍ଟ ହେଲା?
ଏଇଟା ତାଙ୍କର ଥିଲା ଆକ୍ଚୁଆଲି ସାର୍, ଡ୍ୟୁଟି ଥିଲେ, ନାଇଟ୍ ଡ୍ୟୁଟି ଥିଲା। ବୋଲେ ଡ୍ୟୁଟି ଯାଇଥିଲେ, ସେନ ଡ୍ୟୁଟିରେ ବାଟିବେ ତାଙ୍କର ଅଜଣା ଗାଡ଼ି ଗୋଟେ ହେଲା ଆଉ ସେ ଗାଡ଼ିରେ ତାକୁ ଢେସିଲା ଆଉ ସେନ ଇଏ ହେଇଗଲେ।
ବର୍ତ୍ତମାନ ପୋଲିସ କାଣା କହୁଛନ୍?
ସାର୍?
ବର୍ତ୍ତମାନ ପୋଲିସ କାଣା ଖବର ସୂଚନା ମିଳିଲା ନୁହେଁ କିଛି?
ଏହା ତ କିଛି ନାଇଁ ମିଳିଲା ସାର୍, ଏବେ ତ ଆମେ ଆସିଛୁ ଇନକେ ପୋଷ୍ଟମର୍ଟମ୍ ପାଇଁ।
କେତେ ଜଣ ଡେଥ୍ ହେଇଛନ୍?
ତିନି ଜଣ ସାର୍।
ତିନି ଜଣ।
ସାର୍।
ମୋ ନାଁ ସାର୍ ଜ୍ୟୋତିରଞ୍ଜନ ମଲ୍ଲିକ। ମୁଁ ବରଗଡ଼ ଏସ୍ପି ଅଫିସରେ ଚାକିରି କରୁଛି। ଆଉ ଯିଏ ଏକ୍ସପାୟାର୍ଡ଼ କରିଛନ୍ତି ମୋ ସାନ ଶଳା ସୁବ୍ରତ କୁମାର ମଲ୍ଲିକ।
ଏ କେମିତି ଆକ୍ସିଡେଣ୍ଟ ହେଲା ଆଜ୍ଞା, ଟିକେ କହିବେ ଟିକେ?
ଆଜ୍ଞା, ସେ ଅଶୋକାରେ କାମ କରନ୍ତି। ତ ସେଠି ତାଙ୍କର ପେଟ୍ରୋଲିଂରେ ସେ ନାଇଟ୍ ପେଟ୍ରୋଲିଂରେ କାମ କରନ୍ତି। ତ ହଠାତ୍ ମୁଁ ରାତି 2ଟା ବେଳେ ତାଙ୍କ ଷ୍ଟାଫ୍ ଆସିକରି ମୋତେ କହିଲେ, ତାର ସାଙ୍ଗ ଜଣେ ବନ୍ଧୁ ଆଉ ମୋର ବି ଜଣେ ବନ୍ଧୁ ଥିଲେ ତାଙ୍କ ସାଙ୍ଗରେ, ଯେ ଆପଣଙ୍କର ଶଳାର ଆକ୍ସିଡେଣ୍ଟ ହେଇଛି କହିଲେ। ସେଠୁ କହିଲା ପରେ ସେଠୁ ମୁଁ ଘରୁ ବାହାରିକି ଆସିଲି। ସେଠୁ ସାଙ୍ଗେ ସାଙ୍ଗେ ସେଠୁ ସୋହେଲା ଥାନାକୁ ଫୋନ୍ କଲି ମୁର୍ମୁ ସାର୍ଙ୍କୁ। ସୋହେଲା ଥାନାକୁ ଫୋନ୍ କଲା ପରେ ଆଇଆଇସି କହିଲେ ଯେ ହଁ, ଏମିତି ଗୋଟେ ଆକ୍ସିଡେଣ୍ଟ ହେଇଛି। ତାପରେ ଏଠିକି ବଡ଼ି ପଳେଇ ଆସିଲାଣି ବରଗଡ଼ ହସ୍ପିଟାଲକୁ କହିଲେ। ତାପରେ ଏଠି ଆସିଲା ପରେ ରାତି 2ଟା ପରେ ଏଠି ପହଞ୍ଚିଲୁ। ଏଠି ପହଞ୍ଚିକି ଦେଖିଲା ପରେ ସେ ପୋଷ୍ଟମର୍ଟମ୍ ଇଏରେ ତା ବଡ଼ି ରଖିଥିଲେ। କହିଲେ କାଲି ସକାଳେ ଆସନ୍ତୁ, ଯାହା କରିବା କହିଲେ। ଏବେ ସେ ଏକା ମ୍ୟାଡ଼ାମ୍, ଅନିମା ଏକା ମ୍ୟାଡ଼ାମ୍ ଏବେ ଆସି ସୋହେଲା ଥାନାରୁ ଆସିଲେ। ଆସିଲା ପରେ ପୋଷ୍ଟମର୍ଟମ୍ ଲାଗି ତାକୁ ନିଆଗଲା।
ବାଇକ୍ରେ ଆକ୍ସିଡେଣ୍ଟ ହେଇଛନ୍ତି ନା ଅନ୍ୟ କ'ଣ ଗାଡ଼ିରେ ହେଇଛନ୍ତି?
ନାଇଁ ଆଜ୍ଞା, ଅନ୍ ଡ୍ୟୁଟିରେ ଥିଲେ ସିଏ, ତାର ଡ୍ୟୁଟିରେ ଥିଲା, ସିଏ ଡ୍ୟୁଟିରେ ଥିଲା, ଚେକିଂରେ ଯାଉଥିଲେ। ତାଙ୍କ ଷ୍ଟାଫ୍ କହିବା ହିସାବରେ ରୋଡ଼ ସାଇଡ଼୍ରେ ଗୋଟେ କ'ଣ ଇନସିଡେଣ୍ଟ ହେଇଥିଲା, ସେ ଇନସିଡେଣ୍ଟ ପାଖକୁ ଆଉ ଗୋଟେ ଗାଡ଼ିର ଆକ୍ସିଡେଣ୍ଟ ହେଇଥିଲା, ସେଥିରେ ଆଉ ଗୋଟେ ଗାଡ଼ି ଆସି ପିଟିଲା, 3 ଜଣ ଡେଥ୍ ହେଇଛନ୍ତି ଆଜ୍ଞା।
ତିନି ଜଣଙ୍କର ନାଁ କ'ଣ କ'ଣ ଜାଣିଛନ୍ତି?
ଆଜ୍ଞା, ଆଉ 2 ଜଣଙ୍କ ନାଁ ତ ମୁଁ ଜାଣିନି, ମୋ ଶଳା ଖାଲି ଜାଣିଛି ସୁବ୍ରତ ମଲ୍ଲିକ ବୋଲିକି।
କେତେ ବୟସ ହେବ?
35-36 ଭିତରେ ହେବ ଆଜ୍ଞା।
ତ ଆଗାମୀ ଦିନରେ ଲକ୍ଷ୍ୟ କ'ଣ ଅଛି ଆପଣଙ୍କର, କ'ଣ?
ନା, ତାର ଛୋଟ ଛୁଆ ଅଛନ୍ତି ଗୋଟେ, ତା ମିସେସ୍ ପ୍ରେଗନେନ୍ସି ଅଛନ୍ତି 8 ମାସର, ଆଉ ତାର ଛୁଆଟେ ଅଛି 7-8 ବର୍ଷର ଛୁଆଟେ ଅଛି।
ହୁଁ।
ତ ସେମାନଙ୍କ ଭବିଷ୍ୟତ ଲାଗି କିଛି ଯଦି ତାଙ୍କ କମ୍ପାନୀ କରେ ତାହେଲେ ଭଲ ହେବ, କାରଣ ମା ଛୁଆ 2 ଜଣ ଅଛନ୍ତି, ତାପରେ ଆଉ ତା ମିସେସ୍ 8 ମାସର।